ଶୁଭ ଅଭିନନ୍ଦନ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ତଟିନୀ ମେଖଳା ଅରଣ୍ୟ କୁନ୍ତଳା ସ୍ୱର୍ଣ୍ଣପର୍ଶୁ ମୋ ଦେଶ ଭାରତବର୍ଷ। ହିମାଳୟ ଠାରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ, ଗୁଜୁରାଟର କଚ୍ଛ ଠାରୁ ଆରମ୍ଭ କରି ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ବିଶାଳ ମୋ ଦେଶ ଭୂଖଣ୍ଡ ଏ ଭାରତ। ଏହାର ନଈମାନଙ୍କରୁ ଭାସି ଆସେ ସାହାନାଇର ସ୍ୱର। ଝରଣାର କୁଳୁ କୁଳୁ ନାଦରେ ଶୁଣାଯାଏ ବୀଣାର ଝଙ୍କାର। ପବନ ବଜାଏ ଢୋଲ ଏଠି, ମେଘ ବଜାଏ ମାଦଲ। ସେହି ତ ମୋ ପ୍ରିୟ ଭାରତବର୍ଷ। ଏହାର ପାଣି ମୋ ଜୀବନ, ଏହାର ମାଟି ମୋ ମଥାର ଚନ୍ଦନ। ସେହି ମୋ ପ୍ରିୟ ଭାରତବର୍ଷକୁ ଆଜିର ଦିନରେ ଜଣାଉଛି କୋଟି କୋଟି ଅଭିନନ୍ଦନ। ଆଜି ସମଗ୍ର ଭାରତବର୍ଷରେ ପାଳିତ ହେଉଛି 74ତମ ସ୍ବାଧୀନତା ଦିବସ। ସର୍ବତ୍ର ଶୁଭୁଛି ଭାରତ ମାତାର ଜୟ ଘୋଷ। ସର୍ବତ୍ର ବାଜୁଛି ଭାରତ ଜନନୀର ବିଜୟ ଡିଣ୍ଡିମ। ସର୍ବତ୍ର ପତାକା ସଙ୍ଗୀତ, ଜାତୀୟ ସଙ୍ଗୀତ, ଭକ୍ତି ସଙ୍ଗୀତର ଗାନ, ଅତୀତର ସ୍ମରଣ, ପୁଣି ଐତିହ୍ୟର ରୋମନ୍ଥନ। ଆଜି ସେଇ ଭାରତବର୍ଷ ପାଇଥିଲା ପ୍ରଥମ ସ୍ୱାଧୀନତାର ସେଇ ସ୍ପନ୍ଦନ। ଆଜି ସେଇ ପୁଣ୍ୟତିଥି ଅଗଷ୍ଟ 15। ମୋ ଦେଶ ଭାରତବର୍ଷ ମହାନ ସଂସ୍କୃତି ଏବଂ ପରମ୍ପରା ଉପରେ ପର୍ଯ୍ୟବସିତ। ଏହାର ସଂସ୍କୃତି ଯେତିକି ପୁରାତନ, ସେତିକି ମହନୀୟ ମଧ୍ୟ। ପୌରାଣିକ କଥାବସ୍ତୁ ଅନୁସାରେ ରାଜା ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କର ପୁତ୍ର ଚକ୍ରବର୍ତ୍ତୀ ଭରତଙ୍କ ନାମ ଅନୁସାରେ ମୋ ଦେଶ ଭାରତ ବିଦିତ। ଭା ଅର୍ଥ ଜ୍ଞାନ, ଜ୍ଞାନ ଏବଂ ପ୍ରଜ୍ଞାର ଚେତନା ଯିଏ ସଦା ସର୍ବଦା ବିତରଣ କରୁଥିଲା, ସେହି ତ ମୋ ଦେଶ ଭାରତବର୍ଷ। ଏବେ ବି ନାଳନ୍ଦାର ଅତୀତ ସୌରଭରେ ମୋ ଦେଶ ସୌରଭିତ। ଏହାର ଗିରିକାନନରୁ ଶୁଣାଯାଉଥିଲା ମୁନି ଋଷିମାନଙ୍କର ଓଙ୍କାର ଧ୍ୱନି। ଏହି ଭୂମି ହେଉଛି ରାମ, କୃଷ୍ଣ, ମହାବୀର, ଗୌତମଙ୍କର ଜନ୍ମଭୂମି। ଏଠାରେ ବ୍ୟାସ, ବାଲ୍ମୀକି, କାଳିଦାସ ଲେଖି ଯାଇଛନ୍ତି କେତେ ଅମର କାହାଣୀ। ବିଭିନ୍ନତା ମଧ୍ୟରେ ଏକତା, ଏଇ ତ ମୋ ଭାରତବର୍ଷର ବିଚିତ୍ରତା। କେତେ ଭାଷା, କେତେ ବର୍ଣ୍ଣ, କେତେ ଜାତି, କେତେ ଉପଜାତି, କେତେ ବେଶଭୂଷା, ସବୁରି ସମ୍ମିଶ୍ରଣରେ ବିଚିତ୍ର ବର୍ଣ୍ଣା ମୋ ଦେଶ ଭାରତବର୍ଷ। ଯେଉଁ ଦେଶର ରାଷ୍ଟ୍ରୀୟ ସଙ୍ଗୀତ ଜନଗଣମନ, ଯାହାର ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍, ଯାହାର ଆଦର୍ଶ ବାକ୍ୟ ସତ୍ୟମେବ ଜୟତେ ଏବଂ ଯାହାର ରାଷ୍ଟ୍ରୀୟ ନାରା ଜୟ ହିନ୍ଦ, ସେହି ଦେଶର ମୁଁ ଗର୍ବିତ ସନ୍ତାନ। ମୋ ଦେଶର ପ୍ରାଚୁର୍ଯ୍ୟତାରେ ଆକର୍ଷିତ ହୋଇ ମାମୁଦ ପରି କିଏ ଏଠାକୁ ଲୁଣ୍ଠନ କରିବା ପାଇଁ ଆସିଛି ତ ହୁଏନସାଂ, ଫାହିୟାନଙ୍କ ପରି ଜ୍ଞାନ ପିପାସୁମାନଙ୍କର ଏ ଦେଶ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ମାତ୍ର କାଳର କରାଳ ସ୍ରୋତରେ ଇଂରେଜମାନଙ୍କ ଦ୍ୱାରା ଦୀର୍ଘ 200 ବର୍ଷର ପରାଧୀନତାର ବନ୍ଧନ ସ୍ୱୀକାର କରିଥିଲା ଏ ଦେଶ, ଏ ମୋ ପ୍ରିୟ ଭାରତବର୍ଷ। ମାତ୍ର କ୍ରମାଗତ ଏକତାବଦ୍ଧ ଚେଷ୍ଟା, ଗଭୀର ନିଷ୍ଠା, ସୁତୀବ୍ର ଦେଶପ୍ରେମ, ଘନିଷ୍ଠ ଜାତୀୟବଦ୍ଧତା, ସର୍ବୋପରି ତ୍ୟାଗ ତିତିକ୍ଷାର ବଳିଦାନ ସ୍ୱରୂପ 1947 ଅଗଷ୍ଟ 15 ତାରିଖ ଦିନ ଭାରତବାସୀ ଲାଭ କଲେ ବହୁ ଆକାଂକ୍ଷିତ ସ୍ୱାଧୀନତା। ଏବଂ ଏ ସ୍ୱାଧୀନତାର ଆନ୍ଦୋଳନର ଯେଉଁ ନୀତି, ତାହା ଥିଲା ଅହିଂସା ନୀତି। ଆମ ଭାରତବର୍ଷର ବାପୁ ବା ଜନକ ହେଉଛନ୍ତି ମହାତ୍ମା ଗାନ୍ଧୀ, ଯିଏ ସତ୍ୟ ଅହିଂସାର ପୂଜାରୀ। ଏହି ଭାରତର ଅହିଂସା ନୀତିକୁ ଏବେ ସମଗ୍ର ବିଶ୍ୱ ଅନୁକରଣ କରୁଅଛି। ସ୍ୱାଧୀନତାର 74 ବର୍ଷ ପରେ ମୋ ଦେଶ ଭାରତବର୍ଷ ଏକ ବିକାଶୋନ୍ମୁଖୀ ଦେଶ ଭାବରେ ସମଗ୍ର ପୃଥିବୀରେ ନିଜର ପ୍ରଭାବ ବିସ୍ତାର କରି ଚାଲିଛି। ଦୃଢ଼ ଇଚ୍ଛାଶକ୍ତି, ରାଜନୈତିକ ସ୍ଥିରତା ଏବଂ ସୁଦୃଢ଼ ଆର୍ଥିକ ସ୍ଥିତି ତଥା ଉତ୍କୃଷ୍ଟ ଗଣତନ୍ତ୍ର ଶାସନ ଯୋଗୁଁ ଏହା ସମ୍ଭବ ହୋଇପାରିଛି ବୋଲି ଦେଶବାସୀ ବିଶ୍ୱାସ କରନ୍ତି। ସ୍ୱାଧୀନତା ପରେ ମୋ ଦେଶ ଆପଣେଇ ନେଇଛି ପଞ୍ଚଶୀଳ ନୀତି ଯୋଜନାକୁ। ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ଦେଶର ପ୍ରଗତିର ପଥ ସୁଗମ ହେଇଛି। ଆମ ଦେଶରେ ସବୁଜ ବିପ୍ଳବ ଘଟିଯାଇଛି। ଧରିତ୍ରୀ ଶସ୍ୟ ଶ୍ୟାମଳା ହେଇଛି। ଖାଦ୍ୟାଭାବ ଦୂରୀଭୂତ ହେଇଛି। ଏ ଦେଶ ଶ୍ଵେତ ବିପ୍ଳବ ମଧ୍ୟ ଦେଖିଛି, ହ୍ୱାଇଟ୍ ରିଭଲ୍ୟୁସନ। ବାସ୍ତବରେ ସ୍ୱାସ୍ଥ୍ୟ ସେବା, ଗମନାଗମନ, ଖାଦ୍ୟ ଉତ୍ପାଦନ କ୍ଷେତ୍ରରେ ମୋ ଦେଶ ଆଜି ସ୍ୱାବଲମ୍ବନଶୀଳ ହୋଇପାରିଛି। ଏ ଦେଶର ଜିଡିପି ହାର ବୃଦ୍ଧି ପାଇଛି।
ଶିକ୍ଷା, ସଂସ୍କୃତି, ଭାଷା କ୍ଷେତ୍ରରେ ମୋ ଦେଶ ପାରଙ୍ଗମ। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ ଧ୍ୱନିରେ ଗଗନ ପବନ ମୁଖରିତ ହେଉଛି। ମୋ ଦେଶର ବୈଜ୍ଞାନିକ ଜହ୍ନକୁ ଛୁଇଁବାର ପ୍ରୟାସ କରୁଛି। ମୋ ଦେଶ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଏବଂ ଏ ପରମାଣୁ ଶକ୍ତି ଧ୍ୱଂସ ପାଇଁ ନୁହେଁ, ଶାନ୍ତି ପାଇଁ ପ୍ରୟୋଗ କରିବାର ଇଏ ଦୃଢ଼ ପରିକର। ମୋ ଦେଶର ସୈନ୍ୟବାହିନୀ ନୂତନ ଜ୍ଞାନକୌଶଳର ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ। ଯେକୌଣସି ଶତ୍ରୁକୁ ସମ୍ମୁଖୀନ ହେବା ପାଇଁ ନିଜ ମଧ୍ୟରେ ସିଏ ଦୃଢ଼ ସଂକଳ୍ପବଦ୍ଧ। ଏମିତି ଏକ ସ୍ୱର୍ଣ୍ଣିମ ଭାରତର ସନ୍ତାନ ଭାବେ ଆମେ ଆଜି ସମସ୍ତେ ଗର୍ବିତ। ମୋ ମା ପରି ମୋ ଦେଶ ମଧ୍ୟ ମୋ ପାଇଁ ମହାନ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନ୍ମଭୂମି ପ୍ରତି ପ୍ରତିଟି ନାଗରିକର ଏହି ଭାବନା ରହିବା ଉଚିତ। ଜନମ ଭୂଇଁ ସେ ମାଟି ପଥରର, ଜନନୀଠୁ ବଳି ବଡ଼। ସେ ଜନମ ଭୂଇଁର ସେବା ଯେ କରଇ, ନର ଜନ୍ମ ଧନ୍ୟ ତାର। ମୋ ଦେଶ କାଶ୍ମୀରରେ ଏବେ ନୂଆ ସକାଳ। 28ଟି ରାଜ୍ୟ, 9ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ମୋ ଦେଶ ସମୃଦ୍ଧ। ଏକ ଦେଶ, ଏକ ବିଧାନ, ଏକ ନିଶାନ, ଏହା ସମ୍ଭବ ହୋଇପାରିଛି କେବଳ ଦୃଢ଼ ଗଣତାନ୍ତ୍ରିକ ରାଜନୈତିକ ଇଚ୍ଛାଶକ୍ତି ଯୋଗୁଁ। ମୋ ଦେଶର ଇତିହାସ ଯେତିକି ଗାରିମାମୟ, ଏହାର ଭବିଷ୍ୟତ ଆହୁରି ଉଜ୍ଜଳମୟ। ମୋ ଦେଶର ଇତିହାସ ଆମକୁ ପ୍ରଗତିର ରାହା ଦେଖାଏ। ଜାତି ଇତିହାସ ଜାତିର ନିର୍ଝର, ସଦା ବହେ ତହୁଁ ଜାତି ପ୍ରାଣଧାର। ସେ ଧାରରୁ ନୀର ପିଉଛି ଯେ ନର, ନିଶ୍ଚୟ ସେ ହେବ ଜାତି କର୍ମବୀର। ତେଣୁ ଆସନ୍ତୁ ନା, ଆଜିର ପବିତ୍ର ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବସରରେ ଆମେ ସମସ୍ତେ ଜାତି ପ୍ରତି ସମର୍ପଣର ଭାବ ପ୍ରଦର୍ଶନ କରି ଦେଶ ମାତୃକାର ସେବା କରିବା ପାଇଁ ସଂକଳ୍ପବଦ୍ଧ ହେବା। ଆଜିର ଏ ପବିତ୍ର ଦିବସ ଅବସରରେ ମୁଁ ମୋର କିଛି ବାର୍ତ୍ତା ଆପଣମାନଙ୍କ ନିକଟରେ ଉପସ୍ଥାପନ କଲି। ମୁଁ ରଞ୍ଜନ କୁମାର ନନ୍ଦ, ANO, NCC officer, NCC Air Wings, Rairangpur High School Number 1 Air Squadron, NCC Bhubaneswar. ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ବିଶେଷ ଦିବସର ଉପସ୍ଥାପନାକୁ ନେଇ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍, ଜୟ ହିନ୍ଦ।